ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା ସମସ୍ତ 14 ନୂଆ ଆକ୍ରାନ୍ତ କଟିକଟା ଅଞ୍ଚଳର। ପୂର୍ବରୁ ଏଠାରେ 6ଟି କେସ୍ ବାହାରିଥିଲା। ସେମାନେ ପଶ୍ଚିମବଙ୍ଗ ଫେରନ୍ତା ଥିଲେ। ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଅଞ୍ଚଳରେ ମୋଟ 269 ପରିବାର ଅଛନ୍ତି। ସେଥିରୁ ବର୍ତ୍ତମାନ ସୁଦ୍ଧା 200 ନମୁନା ପରୀକ୍ଷଣ କରାଯାଇଛି। ସେଥିରୁ ଅପରାହ୍ନରେ 14ଟି ପଜିଟିଭ୍ ଆସିଛି। ସେଭଳି ଅନ୍ୟମାନଙ୍କ ନମୁନା ସଂଗ୍ରହ କରାଯାଉଛି ବୋଲି ଗୁରୁବାର ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋଭିଡ ପ୍ରତିରୋଧ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ତେବେ ଏଥିପାଇଁ ଭୟ କରିବାର କାରଣ ନାହିଁ ବୋଲି ସେ କହିଛନ୍ତି। ଯଦି 6ଟି ମାମଲା ଆସିବା ପରେ ସରକାର କଣ୍ଟେନମେଣ୍ଟ ଘୋଷଣା କରିନଥାନ୍ତେ, ତେବେ ପୁରା ଜିଲ୍ଲା ସଂକ୍ରମିତ ହୋଇଥାନ୍ତା। ସିଲ୍ ହେବା ଯୋଗୁଁ 14ଟି ମାମଲା ବାହାରିଛି। ବ୍ୟସ୍ତ ନ ହୋଇ ସରକାରଙ୍କ ପଦକ୍ଷେପକୁ ଜନସାଧାରଣ ସହଯୋଗ କରନ୍ତୁ ବୋଲି ସଚିବ ସଞ୍ଜୟ ସିଂ କହିଛନ୍ତି।
ମାଲ ପରିବହନ ଏବଂ ଶ୍ରମିକମାନଙ୍କର ଯାତାୟାତରେ ବାଧକ ସୃଷ୍ଟି କରିଛି। କେବଳ ସଂକ୍ରମଣ ନିରୋଧ ଅଞ୍ଚଳ ଏବଂ ଆବଦ୍ଧ ଅଞ୍ଚଳ ଇତ୍ୟାଦିକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ବ୍ୟାରିକେଡ୍ ଗୁଡ଼ିକୁ ଉଠାଇ ଦେବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ-19 ପରୀକ୍ଷଣର ସଂଖ୍ୟାର ବୃଦ୍ଧି ଉଦ୍ଦେଶ୍ୟରେ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜର ଟେଲିମେଡିସିନ ସେଣ୍ଟର ଜରିଆରେ ଆଜି ରାଜ୍ୟର 97 ଜଣ ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଭାଇରୋଲୋଜିଷ୍ଟମାନଙ୍କୁ ଅନଲାଇନ୍ ତାଲିମ ପ୍ରଦାନ କରାଯାଇଛି।